ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ସମସ୍ତଙ୍କର ଅତି ପ୍ରିୟ ପଖାଳର ଗୋଟିଏ ସାଇଡ଼୍ ଆଇଟମ୍ ରେସିପି, ଯେଉଁଥିରେ କି ଗୋଟା ଜହ୍ନି ଭଜା ଆଉ ତା ସହିତ ବାଇଗଣର ଭଜା ଅଛି। କିନ୍ତୁ ତାକୁ ଟିକେ ଅଲଗା ପ୍ରୋସେସ୍ରେ ଭଜା ଯାଇଛି, ଯାହାଦ୍ୱାରା କି ଆପଣଙ୍କୁ ସେଟା ଟିକେ ବହୁତ କ୍ରିସ୍ପି ଲାଗିବ ଆଉ ତା ସହିତ ବହୁତ ଟେଷ୍ଟି ଲାଗିବ ପଖାଳ ଭାତ ସହିତ ଖାଇବା ପାଇଁ। ତେବେ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି।
ତ ଜହ୍ନି ଆଉ ବାଇଗଣର ଏଇ ରେସିପି ବନେଇବା ପାଇଁ ପ୍ରଥମେ ଏଠି ମୋ ମା ନେଇଯାଇଛନ୍ତି ଗୋଟେ ବେଲା ଆଉ ସେଥିରେ ଦେଇଦେଇଛନ୍ତି କିଛି ଜହ୍ନିକୁ। ତା ଉପରୁ ଚୋପାଟା ଟିକେ ହଟେଇ ନେଇଛନ୍ତି ଆଉ ତାପରେ ଏଥିରେ ଦେଇଦେଇଛନ୍ତି ବାଇଗଣ। ତ ବାଇଗଣ ଜହ୍ନିକୁ ଏକା ସାଙ୍ଗରେ ଦେଇସାରିବା ପରେ ଏଥିରେ ଆମେ ଏବେ ଦେଇଦେବା କିଛି ହଳଦୀ ଗୁଣ୍ଡକୁ। ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ ଏବେ ଆମେ ଆଡ଼୍ କରିନେବା କିଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ତ ତାପରେ ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ ଏଥିରେ ଆଉ ତା ସହିତ ଚାଉଳର ଚୁନା ଟିକେ ଆପଣ ଛିଞ୍ଚି ଦିଅନ୍ତୁ। ତ ତାପରେ ୟାକୁ ଭଲ ଭାବରେ ଏମିତି ମାନେ ଖେଳି ଖେଳି ତାକୁ ଆପଣ ଏମିତି ଭଲ ଭାବରେ କୋଟ୍ କରିନିଅନ୍ତୁ। ତ ଏଥିରେ ପାଣିର ୟୁଜ୍ ହେବନି, କାହିଁକିନା ଆମେ ଜହ୍ନି ଆଉ ବାଇଗଣକୁ ଯେଉଁ ଧୋଇଥିଲେ, ତାର ପାଣିଟା ଯେଉଁ ଥିଲା, ସେଇ ପାଣିଟା ହିଁ ବାସ୍ ଏଥିରେ ୟୁଜ୍ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବାଇଗଣ ଆଉ ଜହ୍ନିରେ ଆମର ବ୍ୟାଟରଟା କୋଟିଂ ହେଇଯାଇଛି, ମାନେ ଯେଉଁ ଚାଉଳ ଚୁନା ଥିଲା ସେସବୁ କୋଟିଂ ହେଇଯାଇଛି। ତ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି ଜହ୍ନି ଆଉ ବାଇଗଣର ମ୍ୟାରିନେସନ୍। ତ ଏଠି ନେକ୍ସଟ ଷ୍ଟେପ୍ରେ ଆମେ ନେଇଯିବା ଗୋଟେ ତାୱା ଆଉ ତାୱାରେ ଦେଇଦେବା ଅଳ୍ପ କିଛି ତେଲ। ଆଉ ତେଲ ଦେଇସାରିବା ପରେ ସେଥିରେ ଆମେ ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ସେଥିରେ ଜହ୍ନି ଆଉ ବାଇଗଣକୁ ଏଇଭଳି ଭାବରେ ଏମିତି ପକାଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ବାଇଗଣ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତାର ଗୋଟେ ଗୋଟେ ସାଇଡ଼୍କୁ ଆମେ ଏମିତି ଓଲଟେଇକି ୟାକୁ ବର୍ତ୍ତମାନ ଫ୍ରାଏ କରିନେବା। କିଛି ସମୟ ପରେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଏଇ ବ୍ୟାଚ୍ଟା ବନିକି ରେଡ଼ି ହେଇଯାଇଛି। ତ ସେଇଭଳି ଭାବରେ ଏବେ ଆମେ ଦେଇଦେବା ଜହ୍ନିକୁ। ତ ପୁଣି ଥରେ ସେସବୁ କାଢ଼ି ନେଇକି ଦେଇଦିଅନ୍ତୁ କିଛି ତେଲ। ତେଲ ଦେଇସାରିବା ପରେ ଏଥିରେ ସବୁ ଜହ୍ନି ଆଉ ବାଇଗଣ ଆପଣଙ୍କର ଯାହା ଅଛି ସେସବୁ ପକାଇ ନିଅନ୍ତୁ ଏଥିରେ। ଆଉ ତାପରେ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏଇଭଳି ଭାବରେ ଫ୍ରାଏ କରନ୍ତୁ। ଜହ୍ନିଟା ଟିକେ କଞ୍ଚା ରହିଲେ ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ମିଠା ମିଠା ଟିକେ ଲାଗିଥାଏ। ତ ସେଥିପାଇଁ ଆପଣ ବେଶୀ ଜହ୍ନିକୁ ଫ୍ରାଏ କରିବେନି। ତ ଏଇଭଳି ଭାବରେ ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ଘରେ ଜହ୍ନି ଆଉ ବାଇଗଣର ଭଜା, ଯେଉଁଟାକି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।